ଫ୍ରେଣ୍ଡ, ଚାଲନ୍ତୁ ଆଜି ଗୋଟେ ନୂଆ ଟିପ୍ସ ଆପଣମାନଙ୍କୁ ବତେଇବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. Friend, ଚାଲନ୍ତୁ ଆଜି ଗୋଟେ ଆପଣମାନଙ୍କୁ ଗୋଟେ ଘରୋଇ ଉପକରଣ ବିଷୟରେ ଶିଖିବା ପାଇଁ ଯାଉଛି। ଆଉ ଆପଣଙ୍କ ସମସ୍ତଙ୍କ ଘରେ ଥିବ କଇଁଚି, ଯାହାକୁ କୁହନ୍ତି ସିଜର। ମୋ ପାଖରେ ଏଇ ଚାରୋଟି କଇଁଚି ଅଛି ଆଉ ଏଥିରେ କେଉଁଥିରେ ବି ଦାଢ଼ ନାହିଁ। ଦେଖନ୍ତୁ ଦେଖନ୍ତୁ, ଗୋଟେ କରିସ୍ମା। ଆପଣଙ୍କ ପାଖରେ ଏମିତି ପୁରୁଣା ଥିବ ମେଡ଼ିସିନ ଖୋଳ। ମୁଁ ଏଠି କେତେ ମେଡ଼ିସିନ ଖୋଳ ରଖିଛି। ଏଗୁଡ଼ା ଯେତେବେଳେ ସରିଯାଏ, ମୁଁ ତାକୁ ଗୋଟେ ପଲିଥିନରେ ରଖିଥାଏ। ଦେଖନ୍ତୁ, ମେଡ଼ିସିନ ଖୋଳ ରଖିଛି। ଆପଣମାନେ ଏଇ ମେଡ଼ିସିନ ଖୋଳକୁ ଏଇଭଳି ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ ଦେଖୁଥିବେ। ଯେତେ ଛୋଟ ପିସ୍ କରି କାଟିପାରିବେ। ଦେଖନ୍ତୁ, କାଟି ହେଉନି, ଏଥିରେ ଦାଢ଼ ନାହିଁ, କାରଣ ଏଥିରେ ଦେଖିପାରୁଥିବେ ପୁରା ଜଙ୍କ ଲାଗିଛି। ଦେଖନ୍ତୁ, ଜଙ୍କ ଲାଗିଛି, ସେଥିପାଇଁ ଜମା କାଟି ହେଉନାହିଁ। ଦେଖନ୍ତୁ, କିଛି ସମୟ ପରେ କରିସ୍ମା କାଟି ସାରିଲା ପରେ ଅଟୋମେଟିକ୍ ଦାଢ଼ ହେଇଯିବ ଆଉ କେବେ ବି ଦାଢ଼ କରିବା ପାଇଁ ଦୋକାନକୁ ପଠାଇବାକୁ ପଡ଼ିବନି। ଦେଖନ୍ତୁ, କାଟିବା ପାଇଁ ଟିକେ କଷ୍ଟ ହେଉଛି ଫାଷ୍ଟ, କାରଣ ଏଥିରେ ଟୋଟାଲ୍ ଦାଢ଼ ନାହିଁ। ହାତଟା ଟିକେ ପ୍ରେସ୍ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ଏମିତି ସାଇଡ଼ରୁ ମାନେ କଣରୁ ସବୁ ଟିକେ ଟିକେ ଏମିତି ଦେଖନ୍ତୁ, ପୁରା ଟିକେ ଟିକେ, ବହୁତ କଷ୍ଟ ହେଉଛି। ଦେଖନ୍ତୁ, ଆଉ ଗୋଟେ ମେଡ଼ିସିନ ଖୋଳର ମଧ୍ୟ ଉପକାରିତା ଅଛି। ଆପଣମାନଙ୍କର କେଶ ଯେତେବେଳେ କଳା ହେଇଯାଉଥିବ, ଏଇ ମେଡ଼ିସିନ ଖୋଳ ସାହାଯ୍ୟରେ ସ୍କ୍ରବର ବି ଦରକାର ନାହିଁ। ଏଥିରେ ଯଦି ମାଜିଦେବେ, ତାହେଲେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଏଇଟା ବି ଗୋଟେ ଆପଣଙ୍କ ପାଇଁ ଏକ୍ସଟ୍ରା ଟିପ୍ସ। ଟିକେ ଟିକେ ଦାଢ଼ ହେଲାଣି, କାରଣ କାଟିବା ପାଇଁ ଟିକେ ହାଲକା ଲାଗିଲାଣି। ଦେଖନ୍ତୁ, ଟିକେ ପ୍ରେସ୍ କରିବା ପାଇଁ ପଡ଼ୁଥିଲା, ଟିକେ ହାଲକେଇକି କାଟିଲାରୁ ହେଇଯାଉଛି। ଦେଖନ୍ତୁ, କେତେ ଜଲ୍ଦି କାଟି ହେଇଯାଉଛି। ଦେଖନ୍ତୁ, ଏ କେତେ ଛୋଟ ଛୋଟ କରି କାଟୁଛି ଆଉ ଜଲ୍ଦି ଜଲ୍ଦି କାଟି ହେଇଯାଉଛି। ଜାଣିଥିବେ, ପୁରା ଛୋଟ ଛୋଟ ପିସ୍ କାଟି ହେଇଯାଉଛି। ବର୍ତ୍ତମାନ ଏ କଇଁଚିଟା ଦାଢ଼ ହେଇଗଲା। ସେକେଣ୍ଡ କଇଁଚି ପାଖକୁ ଯିବା। ଦେଖନ୍ତୁ, ଏଇଟା ବି ସେମିତି ଜଙ୍କ ଲାଗି କାଟି ହେଉନି, ଟୋଟାଲ କାଟି ହେଉନି। ଏଇଟା କଷ୍ଟ ହେଉଛି, ତଥାପି ସେଇ କଷ୍ଟରେ ଆମେ ଟ୍ରାଏ କରିବା। ଟିକେ ପ୍ରେସ୍ ଦେବାକୁ ପଡ଼ୁଛି। ହାତଟା ପ୍ରେସ୍ କଲାବେଳେ ବୁଢ଼ା ଆଙ୍ଗୁଠିଟା ଟିକେ କଷ୍ଟ ହେଉଛି, କାରଣ ଏଥିରେ ଟୋଟାଲ ଧାର ନାହିଁ ନା। ଏ କଇଁଚିଟା ଟିକେ ସେ କଇଁଚିଟା ଟିକେ ଭଲ କ୍ୱାଲିଟିର ବୋଲି ଏଇଟା ଟିକେ ବୋଧେ ଜଲ୍ଦି କାଟି ହେଇଯାଉଛି। ମାନେ ଦୁଇ ତିନି ଥର ମୁଁ ଏଥିରେ ମାତ୍ର ଅଳ୍ପ କରିଛି। ଦେଖନ୍ତୁ, ଗୋଟେ ଷ୍ଟ୍ରିପ୍ଟା ସେଥିରେ କାଟିଲି, ମାନେ 95% ଜାଣ ମୁଁ କାଟି ଦେଇଛି। ମେଡ଼ିସିନଟା ଟିକେ ଦାଢ଼ ହେଲା, ଏଇଟା ଜଷ୍ଟ ଟିକେ କାଟିଛି, ହେଇଗଲା। ଆପଣମାନେ ଘରେ ଏମିତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା ହେଇଗଲା। ଏଇଟା ଦେଖନ୍ତୁ, ଏଇଟା ଟୋଟାଲ ମାନେ କିଛି ବି ନାହିଁ। ଏଇଟା ବି କଷ୍ଟ ହେଉଛି। ଦେଖିବା, ଏ ଷ୍ଟ୍ରିପ୍ଟା କାଟୁ କାଟୁ ଏଇଟା ବି ଦାଢ଼ ହେଇଯିବ। ଏଇଟା ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ, ନା ନା, ଟିପ୍ସଟା ଆପଣମାନଙ୍କ ପାଇଁ ଉପଯୋଗୀ ଥିଲା। ହାତ ଖସି ଯାଉଛି ଯେମିତି। ଏଇଟା ବି ହେଲା। ଯାଉ ଫ୍ରେଣ୍ଡ, ଏଇଟା କେତେ ଜଲ୍ଦି ଏଇଟା ହେଇଗଲା, ହେଇ କାଟି ହେଇଯାଉଛି। ଦେଖିଲେ, କେତେ ଜଲ୍ଦି କାଟି ହେଇଯାଉଛି। ଯେତିକ କଇଁଚି ଅଛି ଜଙ୍କ ଖାଇଯାଇଛି, କେବେ ହେଲେ ସେଥିରେ ତେଲ ଦେବେ ନାହିଁ। ଯଦି ତେଲ ଦେବେ ନଟ୍ରେ, କିନ୍ତୁ ଏଇ ଯେଉଁ ଧାରରେ ଜମା ବି ଦେବେନି। ଏଇଟା ତ ଟୋଟାଲ ହିଁ ଧାର ନାହିଁ। ବୋପା, କଷ୍ଟ। ହଁ ଫ୍ରେଣ୍ଡସ୍, ବ୍ୟସ୍ତ ହେବେନି। ଆପଣଙ୍କ ପାଖରେ ଏମିତି ମେଡ଼ିସିନ ଖୋଳୁଥିଲେ ଆପଣ ଏମିତି ଟିକେ ପ୍ରେସ୍ ଦେଇ କାଟିଦେବେ ଫାଷ୍ଟ, ତାପରେ କିଛି ସମୟ ପରେ କାଟି ସାରିଲା ପରେ ଟୋଟାଲି ତାର ଏମୁଣ୍ଡରୁ ସେମୁଣ୍ଡ ଯାଇ ଦେଖନ୍ତୁ, ଏମୁଣ୍ଡରୁ ସେମୁଣ୍ଡ ଯାଇ କାଟୁଥିବେ, ଗୋଟାଏ ପାଖରୁ କାଟିବେନି। କେତେବେଳେ ଅଗରୁ କାଟୁଥିବେ, କେତେବେଳେ ଲାଷ୍ଟ, କେତେବେଳେ ମଝିରେ। ଯଦି ବଡ଼ ବଡ଼ ଷ୍ଟ୍ରିପ୍ ହେଇଥିବ, ଟୋଟାଲି ଏମିତି ଲମ୍ବାରେ କାଟିଦେଲେ ବି ଚଳିବ, କାରଣ ଟୋଟାଲ ଉପରେ ପ୍ରେସର ପଡ଼ୁଛି। ଏଇଟା ବି ହେଇଗଲା। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଯଦି ଏ ଟିପ୍ସଟା ଭଲ ଲାଗେ, ନିଶ୍ଚୟ ଆପ୍ଲାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ। ଦେଖନ୍ତୁ, ମୁଁ କେତେ କାଟି ସାରିଲିଣି। ଦେଖନ୍ତୁ, ଦେଖିଲେ?
ସେଗୁଡ଼ାକ ସବୁ ମୋର ଧାର ହେଇଗଲା। ହଉ ଫ୍ରେଣ୍ଡସ୍, ରଖୁଛି। ଆପଣମାନଙ୍କୁ ଯଦି ମୋର ଏଇ ଟିପ୍ସଟି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ କହିବ। ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଟିପ୍ସରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।